ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତିକୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ମିଶନ ଶକ୍ତି ଓଡ଼ିଶାର ସଦସ୍ୟମାନେ 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରିଛନ୍ତି। ଆଜି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଓ ଏନ୍ଏସି କାର୍ଯ୍ୟାଳୟରେ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉପସ୍ଥିତ ରହି ଚାନ୍ଦବାଲି ବ୍ଲକ ମିଶନ ଶକ୍ତି ମାମାନେ 67,000 ପତାକା ପ୍ରସ୍ତୁତ କରି ମାଗଣାରେ ବଣ୍ଟନ କରିଥିଲେ। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଚିତ୍ତରଞ୍ଜନ ସୁତାର, ଏନ୍ଏସି ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ସହ ବ୍ଲକ ଏବଂ ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆସନ୍ତାକାଲି ଅଗଷ୍ଟ 15 ତାରିଖ ସ୍ୱାଧୀନତାର 75 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସମଗ୍ର ଓଡ଼ିଶାରେ ଆମର SHG ମାଆମାନଙ୍କ ଜରିଆରେ ଯେତେ ଫ୍ଲାଗ୍ ସବୁ ତିଆରି ହେଇଥିଲା, ସବୁଗୁଡ଼ିକୁ ଫ୍ରିରେ, ମାଗଣାରେ ଲୋକମାନଙ୍କ ଘରେ ବର୍ତ୍ତମାନ ବଣ୍ଟନ କରାଯାଉଛି। ଏବଂ ଏଇ ଯେଉଁ 75 ବର୍ଷର ଯେଉଁ ଅଗଷ୍ଟ 15 ଗଲାକାଲି ଅଛି, ତାକୁ 75 ବର୍ଷ ପୁରୁଥିବାରୁ ଭଲ ରୂପେ ପାଳନ କରିବା ପାଇଁ ଏବଂ ଲୋକମାନଙ୍କୁ ମାଗଣାରେ ଯେଉଁ ଫ୍ଲାଗ୍ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେବି। ଏବଂ ଚାନ୍ଦବାଲି ବ୍ଲକ ଏବଂ ଏନ୍ଏସିରେ ପାଖାପାଖି 68,000ରୁ ଉର୍ଦ୍ଧ୍ୱ ଫ୍ଲାଗ୍ ବଣ୍ଟନ କରାଯାଇଛି ଏବଂ ପ୍ରତ୍ୟେକ ଲୋକମାନଙ୍କ ଘରେ ବୁଲି ବୁଲି ଏଇ ଫ୍ଲାଗ୍ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ସେଇ ଫ୍ଲାଗ୍ ବଣ୍ଟନ କାର୍ଯ୍ୟକ୍ରମକୁ ଆଜି ତଦାରଖ କରିବା ପାଇଁ ମୁଁ ବ୍ଲକ ଏବଂ ଏନ୍ଏସି ଆସିଥିଲି ଏବଂ ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି ଏବଂ ସ୍ୱାଧୀନତାର ଯେଉଁ 75 ବର୍ଷ ପୂରଣକୁ ଆହୁରି ଭଲ ଭାବେ ପାଳନ କରିବା ପାଇଁ ଉତ୍ସାହ ଯୋଗାଇ ଦେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପତାକା ତିଆରି କରିବା ପାଇଁ ଯେଉଁ ଅର୍ଡ଼ର ଦେଇଥିଲେ, ଆମେ 67,000 ପତାକା ତିଆରି କରିଛୁ ଏବଂ ତାଙ୍କୁ ବଣ୍ଟନ ମଧ୍ୟ କରିଛୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଏତେ ବଡ଼ ଗୋଟେ କାମ, ନ୍ୟାସନାଲ୍ ଫ୍ଲାଗ୍ ତିଆରି କରିବା ପାଇଁ ଆମକୁ ସେ ଯୋଗ୍ୟ ବିବେଚିତ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ରାତି ଦିନ ପରିଶ୍ରମ କରିଛୁ। ମିନିମମ୍ 11-12 ଦିନରେ ଆମେ ତିଆରି କରିକି ଦେଇଛୁ। ଦିନ ରାତି ପରିଶ୍ରମ କରିଛୁ, ଅକ୍ଳାନ୍ତ ପରିଶ୍ରମ ହେଇଛି। ରାତିରେ ବି ପିଲା କାମ କରୁଛନ୍ତି, ଦିନରେ ବି ପିଲା କାମ କରୁଛନ୍ତି। ସମସ୍ତଙ୍କୁ ନେଇକି ଯାହା ହଉ ଅର୍ଡ଼ରଟା ପୁରା କରିପାରିଲୁ, ଏଟା ଆମକୁ ବହୁତ ଖୁସି ଲାଗୁଛି।
କେତେ ଖୁସି ଅଛନ୍ତି ଆପଣ ଏଇ କାମ କରି?
ବହୁତ ଖୁସି ଅଛୁ। ମାନେ ଜାତୀୟ ପତାକା ଭଳିଆ ଗୋଟେ ଜିନିଷ ଆମେ କରିପାରିଲୁ, ଏଥିପାଇଁ ଆମ ଗର୍ବର ଆମର ମାନେ ସୀମା ନାହିଁ। ଗର୍ବର ଆମ ଛାତି ଫୁଲି ଯାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।